କର୍ମଚାରୀଙ୍କୁ ଡରାଉଛି ସରକାରୀ ଅଫିସ। ଜୀବନକୁ ପାଣି ଛଡ଼ାଇ କାମ କରୁଛନ୍ତି କର୍ମଚାରୀ। ଛାତରୁ କେଉଁଠି ପ୍ଲାଷ୍ଟର ଗଳି ଲୁହା ଛଡ଼ ଦେଖାଗଲାଣି ତ କେଉଁଠାରୁ ଝରୁଛି ପାଣି। ପ୍ଲାଷ୍ଟର ଖସି ଅଫିସର ଉତୁରି ଯାଇଥିବା ଇଜ୍ଜତକୁ ଢାଙ୍କିଦେବା ପାଇଁ ଏଠି ଜରି ପାଲର ଆଶ୍ରା ନିଆଯାଇଛି। ସତେ ଯେମିତି ଅଫିସ ଚିଲେଇ ଚିଲେଇ କହୁଛି, ଏଠୁ ଚାଲିଯାଅ, ନହେଲେ ଅବସ୍ଥା ଖରାପ ହୋଇଯିବ। ଏ ଦୃଶ୍ୟ ବଣାଇରେ ଥିବା କୋଅପରେଟିଭ ବ୍ୟାଙ୍କର। ଜୀବନକୁ ବାଜି ଲଗାଇ ଏଠି ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି କର୍ମଚାରୀ। ଯେଉଁ ଚାଷୀମାନେ ଏଠାକୁ ଟଙ୍କା ଉଠାଇବାକୁ ଆସନ୍ତି, ତାଙ୍କ ମନରେ ସବୁବେଳେ ଭୟ ଭରି ରହିଥାଏ, କାରଣ କେତେବେଳେ କେଉଁ ଅଘଟଣ ଘଟିବ କେହି କହିପାରିବେନି।
ସମସ୍ତଙ୍କର ଚାଷୀ ଭାଇମାନଙ୍କର ଆଶ୍ରୟସ୍ଥଳୀ ହେଉଛି କୋଅପରେଟିଭ ବ୍ୟାଙ୍କ। କିନ୍ତୁ ତାର ବର୍ତ୍ତମାନ ଦୁର୍ଦ୍ଦଶା ଏମିତି ହେଇଯାଇଛି, ସେ ଘର ଦେଖିଲେ ଆପଣଙ୍କୁ ଭୟ ଲାଗିବ। ଛାତ ତଳେ ଫାଟିକି କେଉଁଠି ତ୍ରିପାଲ ଟଣା ହେଇକି ହେଇଛି, କେଉଁଠି ଜାଗାରେ ଲିକ୍ ହେଇକି ପାଣି ହେଉଛି, ତାପରେ ସିମେଣ୍ଟ ଖସିଲା ଭଳି ସ୍ଥିତିରେ ବି ରହିଛି, ଖସିଛି। ତାପରେ ଯେଉଁ କର୍ମୀ ଭାଇମାନେ ଭଉଣୀମାନେ କାମ କରୁଛନ୍ତି, ତାଙ୍କର ଲାଇଫ୍ ରିସ୍କ ରହିଛି, ସବୁବେଳେ ବିପଦପୂର୍ଣ୍ଣ, କେତେବେଳେ କ'ଣ ହେବ କହିହେବନି। ତାପରେ ଇଲେକ୍ଟ୍ରିକ୍ ୱେୟାରରେ ସର୍ଟ ସାର୍କିଟ୍ ଏମିତି ରହିଛି, ବେଳେବେଳେ କେତେବେଳେ କାହାର ଜୀବନ ଯିବ, କ'ଣ ହେବ ସେ ବି କହିହେବନି। ତେଣୁ ଏହା ପ୍ରତି ସରକାର ଆମର ସୁଦୃଷ୍ଟି ଦିଅନ୍ତୁ।
ଏବେ ଦୃଶ୍ୟ ଦେଖନ୍ତୁ ଖୋଦ୍ ଅଧିକାରୀଙ୍କ ଚାମ୍ବରର। ପ୍ଲାଷ୍ଟର ଛଡ଼ା ଛାତରେ ଝୁଲିଛି ଫ୍ୟାନ୍, କେତେବେଳେ ପଡ଼ିଯିବ କହିହେଉନି। ଏମିତି ହିଁ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି ମହିଳା କର୍ମଚାରୀ। କାମ କରୁଥିବା ବେଳେ ପ୍ଲାଷ୍ଟର ଖସି କର୍ମଚାରୀ ଗୁରୁତର ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି। ସେପଟେ ଅଫିସ ଭିତରେ ଖୋଲାମେଲାରେ ଝୁଲିଛି ଇଲେକ୍ଟ୍ରି ତାର। ବର୍ଷକୁ ଏଠାରେ ପ୍ରାୟ 90 କୋଟି ଟଙ୍କାର କାରବାର ହେଉଥିବା ବେଳେ ଏଯାଏଁ ଦରମରା ସ୍ଥିତିରେ ଚାଲିଥିବା ଏହି ବ୍ୟାଙ୍କର ସ୍ଥିତି ସୁଧାରିବାର ନାଁ ନେଉନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଏନେଇ ସମବାୟ ସମିତିର ସଭାପତି କହିଛନ୍ତି, 1 କୋଟି ଟଙ୍କା ସାଙ୍କସନ ହୋଇଛି, ଆସିଲେ କାମ ହେବ।
ଘର ତିଆରି ହେବାର ମାତ୍ର 15 ବର୍ଷ ହେଇଛି। ଏ ବେଶୀ ପୁରୁଣା ଘର ନୁହେଁ। ତତ୍କାଳୀନ ବ୍ୟବସ୍ଥା ଭିତରେ ଏ ଘର ତିଆରି ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦାୟିତ୍ୱ ନେଲୁ ଯେତେବେଳେ 2022 ମସିହା ନଭେମ୍ବର ମାସରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ନଜରକୁ ଆମର ଆସିଥିଲା। ନଜରକୁ ଆସିଲା ପରେ ୟା ପାଇଁ ଆମେ କୋଟିଏ ଟଙ୍କା ବରାଦ କରିକି ରଖିଛୁ, 2023-24 ମସିହାରୁ ପ୍ରୋଭିଜନିଂ କରିକି ରଖିଛୁ। କିନ୍ତୁ ଆମେ OCS act 1962 ଦ୍ୱାରା ଯେହେତୁ ଆମର ବ୍ୟାଙ୍କ ପରିଚାଳିତ, ସେଥିରେ କିଛି ପ୍ରୋଭିଜନ ଅଛି ଯେ ଯାହା ବି ଆମେ କାମ କରିବୁ ଆରସିଏସ୍ଙ୍କର ଅନୁମୋଦନ ଦରକାର, ଯାହାକି ଅନୁମୋଦନ ପାଇଁ ଯାଇଛି। ଖୁବ୍ ଶୀଘ୍ର ଅନୁମୋଦନ ମିଳିଯିବ। ମିଳିଲା ପରେ କିଛି କ୍ୱେରି କରିଥିଲେ ପ୍ଲାନ୍ ଏଷ୍ଟିମେଟ୍ ବାବଦରେ, ସେ ଏଷ୍ଟିମେଟ୍ ତିଆରି ହେଇଯାଇଛି, ତାଙ୍କ ପାଖକୁ ଯାଇଛି ଏବଂ ଖୁବ୍ ଶୀଘ୍ର ଆସିଲେ କାମ ଆରମ୍ଭ।
ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଅଫିସର ସ୍ଥିତି, ଆଉ କେବେ ଭୟମୁକ୍ତ ହୋଇ ଶାନ୍ତିରେ କାମ କରିବେ କର୍ମଚାରୀ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।